ସମସ୍ତଙ୍କୁ ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ସାଇ କୃଷ୍ଣା ଇନଷ୍ଟିଚ୍ୟୁଟ୍ରେ। ତ ପିଲାମାନେ, ଆପଣଙ୍କର ବିଇଡି ଫୋର୍ଥ ସେମିଷ୍ଟାର ଆମେ ଅନଲାଇନ୍ କ୍ଲାସେସ୍ ଏବେଠୁ ଷ୍ଟାର୍ଟ କରିଦେଉଛୁ। ଆପଣଙ୍କର ମାର୍ଚ୍ଚ ଏଣ୍ଡ ସୁଦ୍ଧା ଆମେ ଫୋର୍ଥ ସେମ୍ର ସବୁ ଭିଡ଼ିଓ ଆପଣଙ୍କୁ କମ୍ପ୍ଲିଟ୍ ଆମେ ଦେଇଦେବୁ। ତ ଯେଉଁମାନେ ବି ଆମର ହ୍ୟାଣ୍ଡରିଟେନ୍ ନୋଟ୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବର ଶୋ କରାହେଇଛି, ଫୋନ୍ କରିକି ବୁଝନ୍ତୁ। ଦେନ୍ ଆପଣ ତାକୁ ହ୍ୱାଟ୍ସଆପ୍ରେ କଥା ହେଇପାରିବେ, ପେମେଣ୍ଟ ପଠେଇକି ସବୁ ନୋଟ୍ସ ପାଇପାରିବେ। ଆଉ ଯେଉଁମାନେ ବି ଆମ କୋର୍ସ ବହୁତ ମାନେ ପୂର୍ବରୁ ଟିକେ ପରଚେସ୍ କରି ଯଦି କରିବେ, ତାହେଲେ ଯେଉଁ ଲାଇଭ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହୁଛି, ସେଇଟା ଆପଣ ଆଟେଣ୍ଡ କରିପାରିବେ। ତ ପିଲାମାନେ ଜମା ବି ଲେଟ୍ କରିବେନି ଆଉ ଜଲ୍ଦି ହିଁ ଏଇ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆମେ କ୍ଲାସ୍ ଆରମ୍ଭ କରିବା।
Hello everyone, welcome to Sai Krishna Institute and Sri Education. So ଆଜି ଆମେ ଦେଖିବା ଆମର ଫୋର୍ଥ ସେମିଷ୍ଟାରର ଏନଭାରମେଣ୍ଟାଲ ଏଜୁକେସନ୍ ବୁକ୍ର ୟୁନିଟ୍ 1, ଯେଉଁଟାକି ଆମର ରହିଛି ସ୍ୱଚ୍ଛ ଭାରତ ବା ଯେଉଁଟାକୁ ଆମେ କହୁଛେ ଏନଭାରମେଣ୍ଟାଲ ଆୱେକନିଂ। ଓକେ, ସୋ ଫାର୍ଷ୍ଟ ଆମେ ତା'ର ଇଣ୍ଟ୍ରୋଡକ୍ସନ୍ ଦେଖିବା। ସୋ ସ୍ୱଚ୍ଛ ଭାରତ କହିଲେ କ'ଣ ନା, ସ୍ୱଚ୍ଛ ଭାରତ ଆମର ଯେଉଁ ଅଭିଯାନଟା ଆମର ଷ୍ଟାର୍ଟ ହେଇଥିଲା, ଏଇଟା ଆମର ପିଏମ୍, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା ଆମର 2014ରେ। ସୋ ସ୍ୱଚ୍ଛ ଭାରତ ମିନ୍ସ ଆମର କ୍ଲିନ୍ ଇଣ୍ଡିଆ। ପୁରା ଭାରତବର୍ଷର ଇନଫ୍ରାଷ୍ଟ୍ରକ୍ଚରକୁ କ୍ଲିନ୍ କରିବାର ଯେଉଁ ଅଭିଯାନଟା ଆମର ଷ୍ଟାର୍ଟ ହେଇଥିଲା, that is your ସ୍ୱଚ୍ଛ ଭାରତ। ଏଇଟାକୁ ଆମର କ୍ଲିନ୍ ଇଣ୍ଡିଆ ବା ସ୍ପଟଲେସ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଓକେ, ସୋ ସ୍ୱଚ୍ଛ ଭାରତ ଅଭିଯାନ in English called as Clean India Mission. So ସ୍ୱଚ୍ଛ ଭାରତ ଅଭିଯାନଟାକୁ ଆମେ ଇଂଲିଶରେ କହୁଛେ Clean India Mission. So Clean India Mission is abbreviated as SBA or SBM. So it is a national campaign by the Government of India covering 40 or 41 statutory cities and towns to clean the streets, roads and infrastructure of the country. So ଆମର ହୋଲ୍ କଣ୍ଟ୍ରି ୱାଇଡ଼, ଆମର ଦେଶବ୍ୟାପୀ ସବୁ ଆମର ଯେମିତି ସବୁ ସିଟି ହେଲା, ସବୁ ଟାଉନ୍ ହେଲା, ସବୁ ଷ୍ଟ୍ରିଟ୍, ସବୁ ରୋଡ଼ ଯେମିତି ଆମର କ୍ଲିନ୍ ରହିବ, ସଫା ରହିବ, ସୋ ସେଇ ତାରି ଅଭିଯାନଟାକୁ ଆମେ କହୁଛେ ସ୍ୱଚ୍ଛ ଭାରତ ଅଭିଯାନ। So the campaign was officially launched on 2nd October 2014 at Rajghat, New Delhi by Prime Minister Narendra Modi. So ଆମର Prime Minister Narendra Modi ଆମର 2014 2nd ଅକ୍ଟୋବରରେ ଆମର ଅଫିସିଆଲି ଆମର ସ୍ୱଚ୍ଛ ଭାରତ କ୍ୟାମ୍ପେନ୍ଟା ଆମର ଲଞ୍ଚ କରିଥିଲେ। ସୋ ଆମର ଏଇ ଯେଉଁ ସ୍ୱଚ୍ଛ ଭାରତ କ୍ୟାମ୍ପେନ୍ ବା ସ୍ୱଚ୍ଛ ଭାରତ ଅଭିଯାନ ଆମର ରହୁଛି, ସୋ ଆର ଇଭଲ୍ୟୁସନ୍ କେମିତି ହେଇଥିଲା? ଏଇଟା ତ ଗୋଟେ ଦିନର କଥା ନୁହେଁ। ସୋ ଏଇଟା ଆମର ଟାଇମ୍ ୱାଇଜ୍ ଏଇଟା ଆମର ଇଭଲ୍ୟୁସନ୍ ହେଇଛି। ସୋ ଆର ଷ୍ଟାର୍ଟିଂ କେମିତି ହେଇଥିଲା ନା, ଆକ୍ଚୁଆଲି ଆମର ସ୍ୱଚ୍ଛ ଭାରତ ଅଭିଯାନ ଆମର ସ୍ୱପ୍ନ ଥିଲା କାହାର ନା ଆମର ମହାତ୍ମା ଗାନ୍ଧୀଙ୍କର। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଯେ ଆମର ସ୍ୱଚ୍ଛ ଭାରତ ସେ କେମିତି ତିଆରି କରିବେ। ସୋ ତାଙ୍କରି ଇଚ୍ଛାଟାକୁ ପୂରଣ କରିବାକୁ ଯାଇକି ଆମର ପିଏମ୍ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଆମର ଷ୍ଟାର୍ଟ କରିଥିଲେ। So on 2nd October 2014, Prime Minister of India Narendra Modi launched the Swachh Bharat Mission, which aims to eradicate open defecation by 2019, thus restructuring the Nirmal Bharat Abhiyan. So Nirmal Bharat ଅଭିଯାନଟା actually ଆମର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ସୋ ସେଇ ଆମର ଅଭିଯାନଟାକୁ ରିଷ୍ଟ୍ରକ୍ଚର କରି ତାକୁ କମ୍ପ୍ଲିଟଲି ସକ୍ସେସଫୁଲ୍ 2019 ପର୍ଯ୍ୟନ୍ତ କମ୍ପ୍ଲିଟଲି ସକ୍ସେସ୍ କରିବା ପାଇଁ ଆମର ପ୍ରାଇମ୍ ମିନିଷ୍ଟର ଆମର 2nd October 2014ରେ ଆମର ସ୍ୱଚ୍ଛ ଭାରତ ଅଭିଯାନଟାକୁ ଲଞ୍ଚ କରିଥିଲେ। ସୋ ଆମେ ଏବେ ଦେଖିବା ଆମର ସ୍ୱଚ୍ଛ ଭାରତ ଅଭିଯାନର ଅବଜେକ୍ଟିଭ୍ସ କ'ଣ ରହୁଛି। ସୋ ଫାର୍ଷ୍ଟ ଆମର ଆସୁଛି bring about an improvement in the general quality of life in rural areas by promoting cleanliness, hygiene and eliminating open defecation. So ଆମର ପ୍ରଥମ ଅବଜେକ୍ଟିଭ ଆମର ରହୁଛି ଯେ ଆମର ଯେଉଁ ରୁରାଲ୍ ଏରିଆସ୍ ରହୁଛି, ଆମର ଯେଉଁ ଗ୍ରାମୀଣ ଅଞ୍ଚଳ ଆମର ରହୁଛି, ସେଇ ସବୁ ଏରିଆ ମାନଙ୍କରେ ଆମର କ୍ୱାଲିଟି ଲିଭିଂ, ଆମର ସେଥିରେ କ୍ୱାଲିଟି ଲିଭିଂ ଆଣିବା ଆଣ୍ଡ କ୍ୱାଲିଟି ଲିଭିଂଟାକୁ ଜେନେରାଲାଇଜ୍ କରିବା, ସେମାନଙ୍କର ଲାଇଫଷ୍ଟାଇଲର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ୱାର୍କ କରିବା, ସେଇ ସବୁ ଏରିଆଜର କ୍ଲିନିନେସ୍ ବା ହାଇଜିନ୍ ପାଇଁ ହାଇଜିନ୍ ଆମେ ମେଣ୍ଟେନ୍ କରିବା। ସୋ ଏଇଟା ରହୁଛି ତା'ର ପ୍ରଥମ ଅବଜେକ୍ଟିଭ୍। ଦେନ୍ ଆମର ଆସୁଛି କ'ଣ ନା accelerate sanitation coverage in rural areas to achieve the vision of Swachh Bharat by 2nd October 2019. So ଆମର ଯାହା ବି ସାନିଟେସନ୍ ପ୍ରୋଗ୍ରାମ୍ ରହୁଛି, ସୋ ସାନିଟେସନ୍ ପ୍ରୋଗ୍ରାମକୁ ଆମର 2nd October 2019 ଭିତରେ କେମିତି ଆମେ ସବୁ ରୁରାଲ୍ ଏରିଆଜରେ ସାନିଟେସନ୍କୁ ଆକ୍ସିଲରେଟ୍ କରିବା, ଦେନ୍ ଆମର କ୍ଲିନିନେସ୍ ଆମେ ଆକ୍ସିଲରେଟ୍ କରିବା। So this is your objective. Then motivate communities and Panchayati Raj institutions to adopt sustainable sanitation practices and facilities through awareness creation and health education. So ଆମର ରୁରାଲ୍ ଏରିଆଜ୍ ମାନଙ୍କରେ ଯେଉଁ କମ୍ୟୁନିଟିଜ୍ ମାନେ ଅଛନ୍ତି, ଆମର ପଲିଟିକାଲ କମ୍ୟୁନିଟି ହେଇଯାଆନ୍ତୁ ବା ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସ ହେଇଯାଆନ୍ତୁ, ସୋ ସେମାନଙ୍କୁ ମୋଟିଭେଟ୍ କରିବା ଯେ ସେମାନେ କେମିତି ଆମର ଜେନେରାଲ ଲୋକମାନଙ୍କ ଭିତରେ ଆମର ଆୱାରନେସ୍ କ୍ରିଏଟ୍ କରିବେ ଆଣ୍ଡ ହେଲ୍ଥ ଏଜୁକେସନ୍ ତାଙ୍କୁ ପ୍ରୋଭାଇଡ଼ କରିବେ, ଯାହାଫଳରେ କି ଲୋକମାନେ ସେମାନେ ନିଜ ନିଜର କ୍ଲିନିନେସ୍ ଉପରେ ଅଧିକ ସେମାନେ କ୍ଲିନନେସ୍ ବା ନିଜର ହାଇଜିନ୍କୁ କେମିତି ସେମାନେ ଅଧିକ ଇମ୍ପ୍ରୁଭ୍ କରିପାରିବେ, ସୋ ସେ ବିଷୟରେ କମ୍ୟୁନିଟିଜ୍ ମାନେ ସାଧାରଣ ବର୍ଗର ଲୋକମାନଙ୍କୁ ମୋଟିଭେଟ୍ କରିବେ। Then encourage cost effective and appropriate technologies for ecologically safe and sustainable sanitation. So ଆମର କେମିତି କମ୍ ଖର୍ଚ୍ଚରେ ଆଣ୍ଡ ଆପ୍ରୋପ୍ରିଏଟ୍ ଟେକ୍ନୋଲୋଜି, ଆମର ଯାହା ଆମକୁ ଦରକାର ତାକୁ କେମିତି ଆମେ କମ୍ ଖର୍ଚ୍ଚରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା ଆଣ୍ଡ ସେ ପ୍ରୋଗ୍ରାମ ବା ସେ ସବଷ୍ଟାନ୍ସଟା ଆମର ଇକୋଲୋଜିକାଲି ସେଫ୍ ହେଇଥିବା ଦରକାର ଆଣ୍ଡ ତା'ର ଡ୍ୟୁରେବିଲିଟି ଅଧିକ ରହିଥିବା ଦରକାର, ସଷ୍ଟେନେବିଲିଟି ହୋଇଥିବା ଦରକାର। ସୋ ଏଇସବୁ ଜିନିଷ ଆମର ଅବଜେକ୍ଟିଭ ଭିତରେ ଆସୁଛି। ସୋ ଦେନ୍ ଆମେ ଦେଖିବା strategy. So it is suggested that implementation framework of each state be prepared with a roadmap of activities covering the three important phases necessary for the program. So ଆମର ଷ୍ଟ୍ରାଟେଜି ଆମର କ'ଣ ରହୁଛି ଯେ କୌଣସି ବି ଗୋଟେ ତୁମର ଜିନିଷ ଆମେ ଲାଗୁ କରିବା ପୂର୍ବରୁ ଆମେ ତାକୁ ପ୍ରପର୍ ଷ୍ଟ୍ରାଟେଜିକାଲି ତାକୁ ଆମର ପ୍ଲାନିଂ କରିଥିବା ଦରକାର। ସୋ ସବୁ ଆମର ସ୍ୱଚ୍ଛ ଭାରତ ଅଭିଯାନ ପୂର୍ବରୁ ସବୁ ଷ୍ଟେଟ୍ମାନଙ୍କୁ ତୁମର ଆମର ସ୍ୱଚ୍ଛ ଭାରତ ଅଭିଯାନର ଫ୍ରେମୱାର୍କ କେମିତି ରହିବ, କେମିତି ସେଇଟା ତୁମର କାର୍ଯ୍ୟକାରୀ ହେବ, ତ ତା'ର ସମ୍ପୂର୍ଣ୍ଣ ରୋଡ଼ମ୍ୟାପ୍ ଆମର ସବୁ ଆକ୍ଟିଭିଟିଜ୍ର ରୋଡ଼ମ୍ୟାପ୍ ପ୍ରୋଭାଇଡ଼ କରାହେଇଥିଲା। ସୋ ତା'ର ତିନିଟା ଫେଜ୍ ରହୁଛି। ଆମର ଷ୍ଟ୍ରାଟେଜିରେ ତିନିଟା ଫେଜ୍ ଆମର ଆସୁଛି। So first one is your planning phase, then is your implementation phase, then is your sustainability phase. So each of these phase will have activities that need to be specifically catered for with concrete plan of actions which shall need specific preparation and planning. So ଆମର ପ୍ଲାନିଂ ଫେଜ୍ ରହୁଛି। ସୋ ପ୍ରଥମେ ଆମେ କେମିତି ଲଞ୍ଚ କରିବା, ସୋ ତା'ର ଆମେ ପ୍ଲାନିଂ କରିବା। ଦେନ୍ ପ୍ରପର୍ ପ୍ଲାନିଂ ପରେ ତାକୁ ଆମେ ଏକ୍ଜିକ୍ୟୁଟ୍ କରିବା ବା ଯେଉଁଟା ହେଉଛି ଆମର ଇମ୍ପ୍ଲିମେଣ୍ଟ କରିବା। ଦେନ୍ ଇମ୍ପ୍ଲିମେଣ୍ଟ ପରେ ଆମେ ଟ୍ରାଏ କରିବା କେମିତି ଅଧିକ ଦିନ ପର୍ଯ୍ୟନ୍ତ ଏଇଟା ସଷ୍ଟେନ୍ କରିବ। ଏବେ ଆମେ ଏତେ ସାରା ପ୍ଲାନ୍ କରିକି ଇମ୍ପ୍ଲିମେଣ୍ଟ କରିକି ତାକୁ ଆଉ ଅଳ୍ପ ଦିନ ଭିତରେ ବା ତାକୁ ଏମିତି ଇରେଗୁଲାର ମ୍ୟାନରରେ ତ ଆମେ କଣ୍ଡକ୍ଟ କରିପାରିବାନି। ତେଣୁକରି ଆମକୁ ଯେକୌଣସି ଗୋଟେ ଆମର ପ୍ଲାନିଂ ହେଉ ବା ପ୍ରୋଗ୍ରାମର ଆମର ତାକୁ sustainability phase is your very important. So ଗୋଟେ ଆମର ପ୍ରଡ଼କ୍ଟ ହଉ ବା ଗୋଟେ ତୁମର ଯେମିତି ଗୋଟେ ତୁମର ପ୍ରୋଗ୍ରାମ ହଉ ବା ଗୋଟେ ଯେମିତି ଅଭିଯାନ ହଉ, ସୋ ସବୁର ସଷ୍ଟେନେବିଲିଟି ରହିବା ଦରକାର, ଲଙ୍ଗ ଡ୍ୟୁରେବିଲିଟି ରହିବା ଦରକାର।
ସୋ ସେଥିପାଇଁ ଆମକୁ କଂକ୍ରିଟ୍ ପ୍ଲାନ୍ ଦରକାର ହେବ ଆଣ୍ଡ ସେଇ ପ୍ଲାନ୍ ଅନୁସାରେ ଆମକୁ ଆକ୍ସନ୍ସ ମଧ୍ୟ ନେବାକୁ ପଡ଼ିବ। ସୋ ସେଥିପାଇଁ specific preparation and specific planning ମଧ୍ୟ ଦରକାର। ସୋ ଦେନ୍ ଆମେ ଦେଖିବା ସ୍ୱଚ୍ଛ ଭାରତ ଅଭିଯାନ in urban areas. So urban ଏରିଆଜରେ ସ୍ୱଚ୍ଛ ଭାରତ ଅଭିଯାନ ଆମର କେଉଁଭଳି ପ୍ରକାରର ଇମ୍ପ୍ଲିମେଣ୍ଟ କରାହେଇଛି। So the Swachh Bharat Mission of urban areas aims to cover almost 1.04 crore households in order to provide them 2.6 lakhs of public toilets, 2.5 lakhs of community toilets together with the solid waste management in every town. So ତମର ଅର୍ବାନ୍ ଏରିଆସରେ ସ୍ୱଚ୍ଛ ଭାରତ ଅଭିଯାନର ଆମର ଏମ୍ କ'ଣ ରହୁଛି ଯେ ଆମର ଯେଉଁ ଯାହା ଆମର 1.5 କୋଟି, ପାଖାପାଖି 1.5 କୋଟି ଯେଉଁ ଆମର ଯେଉଁ ହାଉସ୍ ହୋଲ୍ଡସ୍ ରହୁଛି, ସୋ ସେଥିରେ 2.6 ଲାକ୍ସକୁ ଆମର ପବ୍ଲିକ୍ ଟଏଲେଟ୍ସ ପ୍ରୋଭାଇଡ଼ କରାହେବ। Then 2.5 lakhs community toilets ତୁମର ପ୍ରୋଭାଇଡ଼ କରାହେବ with your solid waste management. Then community toilets have been planned to be built in the residential areas where availability of individual household toilets is difficult and public toilets at designated locations including bus station, tourist place, railway station, market, etc. So community toilet କେଉଁ କେଉଁ ଜାଗାରେ ତୁମର ପ୍ଲାନ୍ କରାହେଇଛି ବିଲ୍ଡ କରିବା ପାଇଁ ନା ଯେଉଁ ଜାଗାରେ ଆମର ଯେଉଁ ରେସିଡେଣ୍ଟାଲ ଏରିଆଜ ମାନଙ୍କରେ ତୁମର ଇଣ୍ଡିଭିଜୁଆଲ ଟଏଲେଟ୍ ଯେଉଁଠି ତୁମର ଆପ୍ଲିକେବଲ୍ ହେଇପାରୁନି ବା ଇଜିଲି ଆଭେଲେବୁଲ୍ ହେଇପାରୁନି ଆଣ୍ଡ ଯେଉଁଟା ତୁମର ଡେଜିଗ୍ନେଟେଡ଼ ଲୋକେସନ୍ ରହୁଛି, ଯେମିତିକି ଗୋଟେ ବସ୍ ଷ୍ଟେସନ୍ ହେଲା, ଗୋଟେ ରେଲୱେ ଷ୍ଟେସନ୍ ହେଲା, କୌଣସି ଟୁରିଷ୍ଟ ପ୍ଲେସ୍ ହେଲା, ମାର୍କେଟ ହେଲା, ସୋ ଯେଉଁ ଜାଗାରେ କି ନିହାତି ପବ୍ଲିକ୍ ଟଏଲେଟ୍ସ ରହିବା ଦରକାର, ସୋ ସେଇ ସବୁ ଜାଗାରେ ଆମର କମ୍ୟୁନିଟି ଟଏଲେଟ୍ସ ଆମର ବିଲ୍ଡ କରାହେବାର ଆମର ତୁମର ଯୋଜନା କରାହେଇଥିଲା। ସୋ ଏଇଟା ତୁମର ରହିଲା ସ୍ୱଚ୍ଛ ଭାରତ Mission in urban areas. Then ଆମେ ଦେଖିବା ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ। ସୋ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନର ତୁମର ଅବଜେକ୍ଟିଭସ୍ କ'ଣ କ'ଣ ରହୁଛି ନା to improve quality of life of people living in the rural areas. So ଗାଁରେ ବା ରୁରାଲ୍ ଏରିଆଜରେ ରହୁଥିବା ଲୋକମାନଙ୍କର କେମିତି ଆମର ଲିଭିଂ କ୍ୱାଲିଟି ଲିଭିଂ ଆମେ କରିବା, ଲିଭିଂ କ୍ୱାଲିଟି କେମିତି ଆମେ ଇମ୍ପ୍ରୁଭ୍ କରାଇବା, ସୋ ସେଇଟା ଆମର ରହୁଛି ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନର objective. Then motivate people to maintain sanitation in rural areas to complete the vision of Swachh Bharat. So ଆମେ ରୁରାଲ୍ ଏରିଆଜରେ ପିପୁଲମାନଙ୍କୁ, ଲୋକମାନଙ୍କୁ ଆମେ ମୋଟିଭେଟ୍ କରିବା ଯେ ସେମାନେ ସାନିଟେସନ୍ ମେଣ୍ଟେନ୍ କରନ୍ତୁ, କ୍ଲିନିଂନେସ୍ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା କି ଆମର 2019 ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ସ୍ୱଚ୍ଛ ଭାରତ ମିଶନର ଯାହା ବି ଆମର ଅବଜେକ୍ଟିଭ୍ ରହିଛି ତାକୁ ଆମେ ଫୁଲଫିଲ୍ କରିପାରିବା। Then develop advanced environment sanitation systems manageable by the community, especially to focus on solid and liquid waste management in the rural areas. So ଆମର ଯେଉଁ କମ୍ୟୁନିଟିଜ୍ ଆମର ରହୁଛି, ସୋ ସେମାନଙ୍କୁ ଆମେ ଦାୟିତ୍ୱ ଦେବା ଯେ ସେମାନେ ଏନଭାରମେଣ୍ଟାଲ ସାନିଟେସନ୍ ସିଷ୍ଟମ୍ ଡେଭଲପ୍ କରିବେ, ତାକୁ ମ୍ୟାନେଜ୍ କରିବେ, ଲୋକମାନଙ୍କୁ ମୋଟିଭେଟ୍ କରିବେ ଯାହା ଆଣ୍ଡ ଅଧିକ ଫୋକସ୍ କରିବେ ଆମର ଯାହା ବି ରୁରାଲ୍ ଏରିଆଜରେ ସଲିଡ୍ ୱେଷ୍ଟ ବା ଆମର ଲିକ୍ୱିଡ଼ ୱେଷ୍ଟ ପ୍ରଡ୍ୟୁସ୍ ହେଉଛି, so solid waste management and liquid waste management କେମିତି ଡେଭଲପ୍ ହେବ, କେମିତି ଇମ୍ପ୍ରୁଭ୍ ହେବ ଆମର ରୁରାଲ୍ ଏରିଆସ୍ ମାନଙ୍କରେ। Then to promote ecologically safe and sustainable sanitation in the rural areas. ଆମର ଯେଉଁ ରୁରାଲ୍ ଏରିଆସ୍ ରହୁଛି ସେଠାରେ ଆମେ କେମିତି ଇକୋଲୋଜିକାଲି ତୁମର safe and sustainable sanitation promote କରାହେବ। So this is your objective of Gramin Swachh Bharat Abhiyan. Then ଆମର ଆସୁଛି ସ୍ୱଚ୍ଛ ଭାରତ ଆଣ୍ଡ ସ୍ୱଚ୍ଛ ବିଦ୍ୟାଳୟ କ୍ୟାମ୍ପେନ୍। ତୁମର ସ୍ୱଚ୍ଛ ଭାରତ ଆଣ୍ଡ ସ୍ୱଚ୍ଛ ବିଦ୍ୟାଳୟ କ୍ୟାମ୍ପେନ୍ ଆମର କ'ଣ ରହୁଛି ନା ଆମର ସ୍କୁଲରେ ସ୍ୱଚ୍ଛ ଭାରତ ଅଭିଯାନର ଆମର ରୋଲ୍ କ'ଣ ରହୁଛି, ମେନଲି ଏଇଟା ସେଇ ବିଷୟରେ ଆମକୁ ଜଣାଉଛି।
ସୋ କ'ଣ ରହୁଛି ଏ କ୍ୟାମ୍ପେନ୍ର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ନା, ଫାର୍ଷ୍ଟ ୱାନ୍ ଦେଖ, talk in the school assembly by a few children on different aspects of cleanliness every day, especially with regard to the teaching of Mahatma Gandhi on cleanliness and hygiene. So କେମିତି ଆମେ ସ୍ୱଚ୍ଛ ଭାରତ ଆମର ଏଇ ଯେଉଁ ମିଶନର ଅବଜେକ୍ଟିଭଟାକୁ ଆମେ ସ୍କୁଲରେ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା ନା, ଯେତେବେଳେ ବି ଆମର ସ୍କୁଲରେ ଆମର ଆସେମ୍ବଲି କରାଯାଉଛି, ସୋ ଆସେମ୍ବଲିରେ ଆମେ ପ୍ରତିଦିନ ଆସେମ୍ବଲିରେ କିଛି କିଛି ପିଲାଙ୍କୁ ସୁଯୋଗ ଦେବା ଯେ ସେମାନେ କ୍ଲିନିନେସ୍ ବିଷୟରେ ଆଣ୍ଡ ଯାହାକି କ୍ଲିନିନେସ୍ ବିଷୟରେ ବା ଆମର ହାଇଜିନ୍ ବିଷୟରେ କିଛି କିଛି ପଏଣ୍ଟ ସେମାନେ ବା କିଛି କିଛି ସେମାନଙ୍କର ଆସ୍ପେକ୍ଟସ୍ ତୁମର ଡିଫରେଣ୍ଟ କ୍ଲିନନେସ୍ ଉପରେ ସେମାନେ ଡିସ୍କସ୍ କରିବେ, କିଛିଟା ପଏଣ୍ଟସ୍ ବତେଇବେ, ଯାହାଦ୍ୱାରା କି ହୋଲ୍ ଟୋଟାଲ୍ ସ୍କୁଲ ତା ଉପରେ ୱାର୍କ କରିପାରିବ। Then cleaning of the classrooms, laboratories and libraries. ସ୍କୁଲରେ ଆମେ ଯେମିତି ସ୍କୁଲରୁ ହିଁ ଗୋଟେ ପିଲା ଫାଷ୍ଟ ଘରୁ ଶିଖିଥାଏ, ଦେନ୍ ସ୍କୁଲରୁ ଶିଖିଥାଏ। ସୋ କ୍ଲାସରୁମ୍କୁ କେମିତି କ୍ଲିନ୍ ରଖିବା, ସ୍କୁଲରେ ଲାବୋରେଟୋରିଜ୍ ମାନଙ୍କୁ କେମିତି କ୍ଲିନ୍ ରଖିବା, ଲାଇବ୍ରେରିଜ୍କୁ କ୍ଲିନ୍ ରଖିବା। ଦେନ୍ ଆମର କ୍ଲିନିଂ ଅଫ୍ ପ୍ଲେଗ୍ରାଉଣ୍ଡ, ଯେଉଁଠି ଆମେ ଖେଳୁଛେ, ଖେଳ ପଡ଼ିଆକୁ କେମିତି କ୍ଲିନ୍ ରଖିବା। Then cleaning of kitchen and stores, ଆମର କିଚେନ୍ ହେଲା, ଆମର ଷ୍ଟୋର୍ ରୁମ୍ ହେଲା, ତାକୁ କ୍ଲିନ୍ ରଖିବା। Then cleaning of toilets and drinking water areas, ତୁମର ଟଏଲେଟ୍ ବା ତୁମର ଯେଉଁଠୁ ଆମେ ପିଇବା ପାଣି ଆମେ ଆଣୁଛେ, ସୋ ସେଇ ଜାଗାଟାକୁ କେମିତି ଆମେ କ୍ଲିନ୍ ରଖିବା। Then cleaning and maintenance of school garden, ଆମର ସ୍କୁଲରେ ଯାହା ବି ଗାର୍ଡ଼େନ୍ ଅଛି ବା ସ୍କୁଲ ଏରିଆସ୍ ଅଛି, ତାକୁ ଆମେ କ୍ଲିନ୍ ରଖିବା। ସୋ ଏଇସବୁ ଛୋଟ ଛୋଟ ଷ୍ଟେପ୍ସ ଦ୍ୱାରା ଆମେ ସ୍କୁଲରେ କ୍ଲିନିନେସ୍ ପ୍ରୋଗ୍ରାମଟାକୁ ଆକ୍ସିଲରେଟ୍ କରିପାରିବା। ଦେନ୍ ଆମେ ଦେଖିବା ଆମର କ'ଣ ଆମର ସ୍କୁଲରେ ଆମର ଏଇ କ୍ଲିନିନେସ୍ ପ୍ରୋଗ୍ରାମକୁ ବା ସ୍ୱଚ୍ଛ ଭାରତ ଅଭିଯାନକୁ ଆକ୍ସିଲରେଟ୍ କରିବା ପାଇଁ ଆମର କ'ଣ କ'ଣ ପଲିସିସ୍ ବା ପ୍ରୋଗ୍ରାମ୍ସ ରହିଛି। ସୋ ଫାର୍ଷ୍ଟ ଆମର ଆସିଛି ସର୍ବଶିକ୍ଷା ଅଭିଯାନ ଆମର ରହିଛି। ଦେନ୍ ଆମର ଗୋଟେ ଆସିଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆସିଛି। ଆମର ଆଉ ଗୋଟେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ମଧ୍ୟ ଆସିଛି। ସୋ ଏଇଭଳି ତିନିଟା ପଲିସିଜ୍ ଆଣ୍ଡ ପ୍ରୋଗ୍ରାମ୍ସ ଅଛି, ଯେଉଁଟାକି ପ୍ରତ୍ୟେକ ସ୍କୁଲରେ ଆମର ଲାଗୁ କରାହେଉଛି, ଯାହା ବେସିସ୍ରେ, ସେଇ ପ୍ରୋଗ୍ରାମ ବେସିସ୍ରେ ଆମର ଯାହା ବି ୱାର୍କସ୍ ରହୁଛି, ସେ ସବୁକିଛି ଆମର ସ୍କୁଲମାନଙ୍କରେ କରାଯାଉଛି। ଦେନ୍ ସ୍କୁଲରେ ଆମର ସ୍ୱଚ୍ଛତା ବା ଆମର କ୍ଲିନନେସ୍ ମେଣ୍ଟେନ୍ କରିବା ପାଇଁ ଆମକୁ କିଛିଟା ମେଣ୍ଟେନାନ୍ସ ସିଡ୍ୟୁଲ୍ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ଆମର ଆସୁଛି ସ୍କୁଲ ମେଣ୍ଟେନାନ୍ସ ସିଡ୍ୟୁଲ୍ ବା ଯେଉଁଟାକୁ ଆମେ SMC ବୋଲି କହୁଛେ। So some members of the SMC as well as school teachers will have to take responsibility for maintaining the school operation and maintenance schedule. So school maintenance ପାଇଁ ଆମର ଯେଉଁ SMC ସ୍କୁଲରେ ରହୁଛି ବା SMDC ରହୁଛି, ସୋ ତାହାର କିଛି ମେମ୍ବର, ସ୍କୁଲର କିଛି ଟିଚରମାନଙ୍କୁ ନିଜ ଉପରକୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ଯେ କେମିତି ଆମେ ଗୋଟେ ସ୍କୁଲକୁ ଭଲ ଭାବରେ ଚଲେଇ ପାରିବା ଆଣ୍ଡ ସ୍କୁଲରେ ଆମର ସ୍ୱଚ୍ଛତା ବା କ୍ଲିନିନେସ୍ ଆମେ ମେଣ୍ଟେନ୍ କରିପାରିବା। ଓକେ, ସୋ ମେଣ୍ଟେନାନ୍ସରେ ଆମର ଫାର୍ଷ୍ଟ ଆସୁଛି daily maintenance. So daily maintenance ଆମର କ'ଣ ରହୁଛି ନା, general cleaning of indoor floors of the entire school complex, including toilet and kitchen. So daily maintenance କଲେ ଡେଲି ଡେଲି ଆମକୁ କେଉଁ ଜିନିଷକୁ ସଫା କରିବାକୁ ପଡ଼ିବ ନା, ଯେମିତି ଆମର ସ୍କୁଲ କମ୍ପ୍ଲେକ୍ସ ହେଲା, ଆମର ଯାହା ବି ସ୍କୁଲର ରହିଲା, ଦେନ୍ ଯେଉଁ ସ୍କୁଲର ଟଏଲେଟ୍ ହେଲା ବା କିଚେନ୍ ହେଲା, ଏସବୁକୁ ଆମକୁ ଡେଲି ସଫା କରିବାକୁ ପଡ଼ିବ। ବା ଯେଉଁଠୁ ଆମର ୱାଟର ଲଜିଂ ଯେଉଁଠି ହେଉଛି, ଆମର ୱାଟର ସପ୍ଲାଏ ହେଉଛି, ସୋ ବା ଯେଉଁ ତୁମର ଏଣ୍ଟାୟାର ସ୍କୁଲ ତୁମର ଏରିଆ ରହୁଛି, ଏସବୁକୁ ଆମକୁ ଡେଲି କ୍ଲିନ୍ କରିବାକୁ ପଡ଼ିବ। ଦେନ୍ ଆମର ଆସୁଛି ୱିକଲି ମେଣ୍ଟେନାନ୍ସ। ସୋ ଦେନ୍ ଆମେ ଦେଖିବା ୱିକଲି ମେଣ୍ଟେନାନ୍ସ। ସୋ ଯେଉଁଟାକି ଆମେ ପ୍ରତି ୱିକ୍ରେ ବା ପ୍ରତି ସପ୍ତାହରେ ଆମକୁ କେଉଁ କେଉଁ ଜିନିଷର ମେଣ୍ଟେନାନ୍ସ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ଆମର ଆସୁଛି check for all leaky taps, ତୁମର ଭାଲ୍ଭସ୍ ବା ଫ୍ଲସିଂ। ସୋ ଆମର କିଛି କୌଣସିଠାରେ ଟ୍ୟାପ୍ ଲିକେଜ୍ ହେଇଛି କି, ୱାଟର ସିଷ୍ଟମ୍ କିଛି ଲିକେଜ୍ ହେଇଛି କି, ବା ଆମର କିଛି ଇଲେକ୍ଟ୍ରିକ୍ ଲାଇନ୍ରେ ଲିକେଜ୍ ରହିଛି କି, ସୋ ଏସବୁ ଜିନିଷ ଆମକୁ ୱିକଲି ଦେଖିବାକୁ ପଡ଼ିବ। Then check for any blockage in the drains, sewage pipe and waste water pipe. ତୁମର ଯାହା ବି ଡ୍ରେନ୍ ପାଇପ୍ ରହୁଛି, ୱାଟର ସପ୍ଲାଏ ପାଇପ୍ ରହୁଛି, ସୁଏଜ୍ ୱାଟର ପାଇପ୍ ରହୁଛି, ଏସବୁଥିରେ କୌଣସି ପ୍ରକାର ଲିକେଜ୍ ବା ବ୍ଲକେଜ୍ ହେଇଛି କି। Then check for loose locks and shutters of all the doors, windows and almirah. ସବୁ ପ୍ରକାର ସବୁ ରୁମ୍ରେ, ସବୁ ରୁମ୍ର ଡୋର୍ର ଲକ୍ ଠିକ୍ ଅଛି ନା ନାହିଁ, ଆମର ୱିଣ୍ଡୋର ଲକ୍ସ ଠିକ୍ ଅଛି ନା ନାହିଁ, ଆମର ଆଲମାରିର ଲକ୍ସ ଠିକ୍ ଅଛି ନା ନାହିଁ, କୌଣସିଟାରେ ଲୁଜ୍ ଅଛି କି କ'ଣ। ସୋ ଏସବୁକୁ ଆମକୁ ୱିକଲି ଚେକ୍ କରିବାକୁ ପଡ଼ିବ। So this is your weekly checking. Then for nightly maintenance. So nightly maintenance କ'ଣ ରହୁଛି ନା cleaning of dust from all the appliances and walls. So dusting mainly ଯେଉଁଟା ଆମେ ଡଷ୍ଟିଂ କହୁଛେ, ଆମର ଯେମିତିକି ଆମର ଗୋଟେ ମନେକର ସାଇନ୍ସ ଲାବୋରେଟୋରୀ ରହୁଛି, ସେଥିରେ କୌଣସି ପ୍ରକାର ଇକ୍ୱିପମେଣ୍ଟ ଉପରେ ଯେମିତି ଡଷ୍ଟ ରହିବନି, ସେମିତି କୌଣସି ୱାଲ୍ସରେ ବା ଟେବୁଲ୍ସ ଉପରେ କୌଣସି ପ୍ରକାର ଡଷ୍ଟ ରହିବନି, ପ୍ରପରଲି କ୍ଲିନ୍ ରହିଥିବା ଦରକାର। ସୋ ତାକୁ ଆମକୁ ଦେଖିବାକୁ ପଡ଼ିବ। Then remove dumped rubble on building waste from the premise. ମନେକର କେଉଁଠି ଗୋଟେ ଭଙ୍ଗା ଭଙ୍ଗି ହେଇଛି, କାନ୍ଥ ଭଙ୍ଗା ଭଙ୍ଗି ହେଇଛି ବା କୌଣସି ଗୋଟେ ଜିନିଷ ତୁମର ରିକନଷ୍ଟ୍ରକ୍ସନ୍ ହେଇଛି, ସେଠାରେ ଯାହା ବି ତୁମର ଆବର୍ଜନା ପଡ଼ି ରହିଛି, ସୋ ତାକୁ ଆମକୁ ସଫା କରିବାକୁ ପଡ଼ିବ। Then observe any water lodging in open areas. କୌଣସି ପ୍ରକାର ସ୍ଥାନରେ ଆମର ଯେମିତି ୱାଟର ଲଜିଂ ନ ହେଉଛି, ସୋ ତାକୁ ଚେକ୍ କରିବାକୁ ପଡ଼ିବ। Then check for clogged drains on the ground, courtyard and water outlets from courtyards. So ଆମର କୌଣସି ଡ୍ରେନ୍ ଆମର କ୍ଲଗ୍ ଅଛି କି, ତୁମର ଯେଉଁ ୱାଟର, ତୁମର ୱାଟର ଆଉଟଲେଟ୍ସ ବା ୱାଟର ପାଇପ୍ସ ରହୁଛି, ସେଥିରେ କିଛି କ୍ଲଗ୍ ଅଛି କି, ସୋ ଏସବୁକୁ ଆମକୁ ନାଇଟଲି ଚେକ୍ କରିବାକୁ ପଡ଼ିବ। ସୋ ଦେନ୍ ଆମର ଆସୁଛି ମନ୍ଥଲି ମେଣ୍ଟେନାନ୍ସ। ସୋ ମନ୍ଥଲି, ମାସକୁ ମାସ ଆମକୁ କ'ଣ ମେଣ୍ଟେନ୍ କରିବାକୁ ପଡ଼ିବ ନା ଫାର୍ଷ୍ଟ ଆମର ଆସୁଛି check for any damp marks on the walls, ceiling or floor. So କୌଣସି ପ୍ରକାର କାନ୍ଥରେ ହେଉ ବା ଫ୍ଲୋରରେ ହେଉ, ସୋ ବା କୌଣସି ଆମର ସେଲିଂରେ ହେଉ, କୌଣସି ପ୍ରକାର କେମିତି ମଝିରେ ମଝିରେ ଯେମିତି ଆମେ ଦେଖିଛେ କାନ୍ଥ ଫାଟିଥିବ, କୌଣସି ପ୍ରକାର ଚିହ୍ନ ହେଇଥିବ, ପାଣି ଜମି ରହୁଥିବ, ଏଇସବୁ ଜିନିଷ ଆମକୁ ମନ୍ଥଲି ଚେକ୍ କରିବାର ଅଛି। Then check for any termites in building. So ବିଲ୍ଡିଂରେ କୌଣସି ପ୍ରକାର ଯେମିତି ଟର୍ମିଟିସ୍ ନଥିବ। Then check for proper hardware operation of all doors. ସବୁ ପ୍ରକାର ହାର୍ଡ଼ୱେର୍, ଯେମିତିକି ଡୋର୍ ସବୁ ଠିକ୍ ଅଛି ନା ନାହିଁ, ଆଲମିରା ସବୁ ଠିକ୍ ଅଛି ନା ନାହିଁ, ଆମର ଇକ୍ୱିପମେଣ୍ଟ ସବୁ କିଛି ଠିକ୍ଠାକ୍ କାମ କରୁଛି ନା ନାହିଁ, ଏସବୁ ଜିନିଷ ଆମକୁ ମନ୍ଥଲି ଚେକ୍ କରିବାକୁ ପଡ଼ିବ। Then check for any cracks on the walls on and roofs. So ତୁମର କୌଣସି ୱାଲ୍ ହେଲା ବା ରୁଫ୍ ହେଲା, ଛାତରେ ହେଉ ବା କାନ୍ଥରେ ହେଉ, କୌଣସି ପ୍ରକାର କ୍ରାକ୍ ଆସିଛି କି କ'ଣ, ତାକୁ ଦେଖିବା। Then check if main water storage tank cover and outlets are leaking and the stored water is clean. So ମନେକର ଆମେ ଯେମିତି ଟ୍ୟାଙ୍କି ରଖୁଛେ, ସୋ ଟାଙ୍କିରେ ଆମର ୱାଟର୍ ଆମେ ଷ୍ଟୋର୍ କରି ରଖୁଛେ, ତେଣୁକରି ସେ ଟାଙ୍କିଟା ସଫା ଅଛି ନା ନାହିଁ, କୌଣସି ପ୍ରକାର ଲିକେଜ୍ ହେଇଛି କି, ତା ଭିତରେ ଥିବା ଆମର ୱାଟର୍ କ୍ଲିନ୍ ଅଛି କି ନାହିଁ, ସୋ ଏସବୁ ଆମକୁ ମନ୍ଥଲି ଚେକ୍ କରିବାକୁ ପଡ଼ିବ। ଓକେ, ସୋ ଦେନ୍ ଆମେ ଦେଖିବା ସିଜନାଲ୍ ମେଣ୍ଟେନାନ୍ସ। ସୋ ସିଜିନ୍ ଆଉ ସିଜିନ୍ ୱାଇଜ୍ ଆମକୁ କ'ଣ କ'ଣ ମେଣ୍ଟେନ୍ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ଦେଖ, levelling and cleaning of open school ground. ଆମର ଯେଉଁ ସ୍କୁଲ ଗ୍ରାଉଣ୍ଡ ରହୁଛି, ତାକୁ ପ୍ରତି ସିଜିନ୍ ଅନୁସାରେ ଆମକୁ ଲେଭଲିଂ କରି, ଯେମିତି ମନେକର ବର୍ଷା ଦିନ, ବର୍ଷା ଦିନେ ଆମର ଘାସ ହେଇଯାଉଛି, ସୋ ତାକୁ ଆମକୁ କାଟିକି ତାକୁ ସେମ୍ ଲେଭେଲକୁ ଆଣିବାର ଅଛି। ବା କୌଣସି ଆମେ ଗାର୍ଡ଼େନ୍, ସ୍କୁଲ ଗାର୍ଡ଼େନରେ ଆମେ ଗଛ ଲଗେଇଛେ, ସୋ ତାକୁ ଆମକୁ ସିଜିନ୍ ୱାଇଜ୍ ଆମେ ତାକୁ ଆମକୁ ସଫା କରିବାକୁ ହେଉଛି, ତାକୁ ସେପ୍ ଦେବାକୁ ପଡ଼ିବ। ସୋ ଏସବୁ ଆମକୁ ସିଜନାଲ୍ ମେଣ୍ଟେନାନ୍ସ ଅଣ୍ଡରରେ ଆସିବ। Then thorough checking of electrical lines and earthing. So ତୁମର ଯାହା ବି ଇଲେକ୍ଟ୍ରିକାଲ ଲାଇନ୍ ରହୁଛି, ଇଲେକ୍ଟ୍ରିକ୍ ସପ୍ଲାଏ ରହୁଛି, ଆମର ସ୍କୁଲର ଆର୍ଥିଂ ଆମର ଠିକ୍ ଅଛି ନା ନାହିଁ, ଏସବୁ ଆମକୁ ସିଜନାଲ୍ ମେଣ୍ଟେନାନ୍ସରେ ଦେଖିବାକୁ ପଡ଼ିବ। Then clean all dust from the fans, tubelights and bulbs. So ତୁମର ଯାହା ବି ଇଲେକ୍ଟ୍ରିକାଲ ତୁମର ଜିନିଷ ରହୁଛି, ଫ୍ୟାନ୍ ହେଲା, ବଲ୍ବ ହେଲା, ଟ୍ୟୁବଲାଇଟ୍ ହେଲା, ସୋ ଏସବୁକୁ କ୍ଲିନ୍ କରିବାକୁ ପଡ଼ିବ ଆଣ୍ଡ ତାକୁ ଚେକ୍ କରିବାକୁ ପଡ଼ିବ, ସେମାନେ ସବୁ ଠିକ୍ ଭାବରେ ୱାର୍କ କରୁଛନ୍ତି ନା ନାହିଁ ବା ସେମାନଙ୍କର କିଛି ରିପେୟାର ଦରକାର ପଡ଼ୁଛି କି। Then thorough cleaning of water storage tank.
ସୋ ପ୍ରତି ସିଜନ୍ ୱାଇଜ୍ ଆମକୁ କିଛି କିଛି, ଆକ୍ଚୁଆଲି ଏଇଟା ସିଜନ୍ ୱାଇଜ୍ ନୁହେଁ, ଏଇଟା ଆମର ମନ୍ଥଲି ମେଣ୍ଟେନାନ୍ସରେ ଯାଉଛି ଯେ ପ୍ରତି ୱିକ୍ ହେଉ ବା ପ୍ରତି ମନ୍ଥରେ ଆମେ ଯେଉଁ ୱାଟର୍ ଷ୍ଟୋର୍ କରିକି ରଖୁଛେ ଟ୍ୟାଙ୍କରେ, ତାକୁ ଆମକୁ କ୍ଲିନ୍ କରିବାର ଅଛି, ଥରୋଲି ତାକୁ କ୍ଲିନ୍ କରିବାର ଅଛି। Okay, so these are your monthly maintenance. Then ଆମେ ଦେଖିବା ଆନୁଆଲ୍ ମେଣ୍ଟେନାନ୍ସ। ଆମକୁ ବାର୍ଷିକ ଭାବରେ ଆମକୁ କେଉଁ କେଉଁ ଜିନିଷକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ଆମର ଆସୁଛି general repair and maintenance work during the vacation. ମନେକର ଯେମିତି କୌଣସି ଗୋଟେ ନୂଆ ବିଲ୍ଡିଂ ତିଆରି ହେବାର ଅଛି ବା ଆମର କିଛି ଡୋର୍ସ ଲାଗିବାର ଅଛି, କିଛି ଆମର ୱିଣ୍ଡୋଜ୍ ଲାଗିବାର ଅଛି ବା କିଛି ଟେବୁଲ୍ ଚେୟାର ଆମର ତିଆରି କରିବାର ଅଛି। ସୋ ଏଇସବୁ ଜିନିଷ ଆମର କ'ଣ ହୁଏ ନା ଜେନେରାଲି ଆମର ଏସବୁ ଭ୍ୟାକେସନ୍ ଟାଇମ୍ରେ ଆମର ଆନୁଆଲ୍ ମେଣ୍ଟେନାନ୍ସରେ ଏଇଟା ଯାଇଥାଏ। Then structural repair and plaster work. ମନେକର ସ୍କୁଲର କୌଣସି ପ୍ଲାଷ୍ଟର ଦିଆହେଲା ବା ରଙ୍ଗ ଦିଆହେଲା, ଏଇସବୁ ଜିନିଷ ଆମର ଆନୁଆଲ୍ ମେଣ୍ଟେନାନ୍ସ ଅଣ୍ଡରରେ ଆସୁଛି। ଦେନ୍ ଆସୋସିଏଟେଡ଼ ପେଣ୍ଟିଂ ୱାର୍କ, ଯେମିତି କହିଲି ଆମର ପେଣ୍ଟ କରାହେବ ବା thorough cleaning of sewage and water lines, water line ମାନଙ୍କୁ ପ୍ରପରଲି କ୍ଲିନ୍ କରାହେବ ବା ତାକୁ ରିପ୍ଲେସ୍ କରାହେବ। ସୋ ଏସବୁ ଆମର ଆନୁଆଲ୍ ମେଣ୍ଟେନାନ୍ସ ଅଣ୍ଡରରେ ଆସୁଛି। ସୋ ଏଇଭଳି ଭାବରେ ଆମେ part part wise daily maintenance, ଆମର weekly maintenance, monthly maintenance and annual maintenance ବେସିସ୍ରେ ଆମେ ସ୍କୁଲରେ ସ୍ୱଚ୍ଛ ଭାରତ ଅଭିଯାନଟାକୁ ଆମେ ଆକ୍ସିଲରେଟ୍ କରାଇପାରିବା। ଓକେ, ସୋ ଦେନ୍ ଆମେ ଦେଖିବା ସ୍ୱଚ୍ଛ ଭାରତ କ୍ୟାମ୍ପେନ୍ ଇନ୍ ସ୍କୁଲ। ଆମର ସେଥିରେ ହେଡ଼ମାଷ୍ଟର ବା ଟିଚର୍ସ ମାନଙ୍କର କ'ଣ ଆମର ରୋଲ୍ସ ରହୁଛି, ବେସିକାଲି ଆମର ଟିଚର୍ସ ମାନଙ୍କର କ'ଣ ରୋଲ୍ ରହୁଛି। ସୋ ଫର୍ଷ୍ଟ ଆମର ଆସୁଛି educate students about proper toilet use and hand washing, including washing hands before meals and after toilet used. So basically ଟିଚର୍ମାନଙ୍କୁ ସ୍କୁଲରେ ପିଲାମାନଙ୍କୁ ପ୍ରପର୍ ଆମର କ୍ଲିନିନେସ୍ ବିଷୟରେ ଏଜୁକେସନ୍ ଦେବାକୁ ପଡ଼ିବ। କେମିତି ମନେକର ସେମାନେ ଖାଇବା, ଯେମିତି ଖାଇବା ପୂର୍ବରୁ ସେମାନେ ହାତ ଧୋଇବେ, ଖାଇବା ପୂର୍ବରୁ ସେମାନେ ହ୍ୟାଣ୍ଡ ୱାଶ୍ କରିବେ, ଟଏଲେଟ୍ ୟୁଜ୍ କରିବା ପୂର୍ବରୁ ହ୍ୟାଣ୍ଡ ୱାଶ୍ କରିବେ, ୟୁଜ୍ କରିବା ପରେ ହ୍ୟାଣ୍ଡ ୱାଶ୍ କରିବେ। ସୋ ଏସବୁ ବିଷୟରେ ଟିଚର୍ମାନେ ଷ୍ଟୁଡେଣ୍ଟମାନଙ୍କୁ ଏଜୁକେଟ୍ କରିବେ। Then encourage students to consistently use, operate and maintain school water, sanitation and hygiene facilities. And ପିଲାମାନଙ୍କୁ ଆମେ ପ୍ରପରଲି ଆମେ ତାଙ୍କୁ ମୋଟିଭେଟ୍ କରିବା, ତାଙ୍କୁ କଣ୍ଡକ୍ଟ କରିବା, ଯେମିତି ସେମାନେ ସ୍କୁଲର ଯାହା ବି ୱାଟର ମେଣ୍ଟେନାନ୍ସ ରହୁଛି, ସାନିଟେସନ୍ ପ୍ରୋଗ୍ରାମ୍ ରହୁଛି, ହାଇଜିନ୍ ଫ୍ୟାସିଲିଟିଜ୍ ରହୁଛି, ତାକୁ ଯେମିତି ସେମାନେ ପ୍ରପରଲି ମେଣ୍ଟେନ୍ କରିବେ, ପ୍ରପରଲି ଫଲୋ କରିବେ। ସୋ ଏଇଟା ଆମର ରହୁଛି ଟିଚର୍ସ ବା ହେଡ଼ମାଷ୍ଟରଙ୍କ ରୋଲ୍ ରହୁଛି। ଦେନ୍ ଆମର ଆସୁଛି mid day meal cooks and helpers. So ଯେଉଁମାନେ ଆମର ଯେମିତି ଆମର ମଧ୍ୟାହ୍ନ ଭୋଜନ ଯେଉଁଟା ରହୁଛି ସ୍କୁଲମାନଙ୍କରେ, ସୋ ସେଥିରେ ଆମର ଯେଉଁ ରୋଷେଇଆମାନେ ରହୁଛନ୍ତି ବା ହେଲ୍ପର୍ସ ମାନେ ରହୁଛନ୍ତି, ସେମାନଙ୍କର କ'ଣ ରହୁଛି ନା ରୋଲ୍ କ'ଣ ରହୁଛି ନା hand washing with soap before touching, preparing on serving or serving food. So ସେମାନଙ୍କର ରହୁଛି କ'ଣ, ସେମାନେ ବି କ୍ଲିନିନେସ୍ ମେଣ୍ଟେନ୍ କରିବା ଦରକାର, ଯେମିତିକି ଆମର ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ହାତ ଧୋଇବେ, ଖାଦ୍ୟ ଆମର ସର୍ଭ କରିଲା ବାଢ଼ିଲା ପୂର୍ବରୁ ହାତ ଧୋଇବେ। ଯେମିତି ବି କୌଣସି ପ୍ରକାର ପରିବା ହେଲା ବା ଯେକୌଣସି ଆମର ରୋଷେଇ ଖାଦ୍ୟ ହେଲା, ତାକୁ ଟଚ୍ କରିବା ପୂର୍ବରୁ ଯେମିତି ସେମାନେ ପ୍ରପରଲି ତାଙ୍କର ହ୍ୟାଣ୍ଡ ୱାଶ୍ କରିଥିବା ଦରକାର। Then ensuring high standards of hygiene in kitchen, ଯେମିତି କିଚେନ୍ଟାକୁ ମଧ୍ୟ ସେମାନେ ମେଣ୍ଟେନ୍ ରଖିବା ଦରକାର, କ୍ଲିନିନେସ୍ ମେଣ୍ଟେନ୍ ରଖିବା ଦରକାର, କିଚେନ୍ଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ରଖିବା ଦରକାର, ହାଇଜିନ୍ ୱେରେ ଖାଇବା ପ୍ରସ୍ତୁତ କରିବା ଦରକାର। ସୋ ଏଇସବୁ ରୋଲ୍ ହେଉଛି ଆମର କୁକ୍ ଆଉ ହେଲ୍ପରମାନଙ୍କର। ଦେନ୍ ଆମର ଆସୁଛି parents and community members. So parents and community ମେମ୍ବର୍ସଙ୍କର କ'ଣ ରୋଲ୍ ରହୁଛି ନା participate and contribute to the school based programs by assisting with planning and oversight for Swachh Vidyalaya program. So ଆମର କମ୍ୟୁନିଟି ବା ପ୍ୟାରେଣ୍ଟସ୍ ମାନଙ୍କର ରୋଲ୍ ରହୁଛି ବା ଯାହା ବି ଆମର ସ୍କୁଲ ତରଫରୁ ପ୍ରୋଗ୍ରାମ୍ ରହୁଛି, ସବୁଥିରେ ସେମାନେ ପାର୍ଟିସିପେଟ୍ କରିବେ, କଣ୍ଟ୍ରିବ୍ୟୁଟ୍ କରିବେ ଆଣ୍ଡ ସ୍ୱଚ୍ଛ ବିଦ୍ୟାଳୟ ପ୍ରୋଗ୍ରାମରେ ଟିଚର୍ସମାନଙ୍କୁ ଆସିଷ୍ଟ କରିବେ, ପିଲାମାନଙ୍କୁ ମୋଟିଭେଟ୍ କରିବେ। ସୋ ଏଇଟା ରହୁଛି ଆମର ପ୍ୟାରେଣ୍ଟସ୍ ବା କମ୍ୟୁନିଟି ମେମ୍ବର୍ସ ମାନଙ୍କର ରୋଲ୍। ଦେନ୍ Construct water, sanitation and hygiene facilities at home and encourage children to use them properly. Then school ଛଡ଼ା ଘରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଆମର ସାନିଟେସନ୍ ହେଲା ବା ହାଇଜିନ୍ ହେଲା, ଏ ହାଇଜିନ୍ ଫ୍ୟାସିଲିଟି ହେଲା, ଏସବୁ ସେମାନେ ଘରେ ପିଲାମାନଙ୍କୁ ପ୍ରୋଭାଇଡ଼ କରିବେ ଆଣ୍ଡ ପିଲାମାନଙ୍କୁ ଏନକରେଜ୍ କରାଇବେ ଯେ ସେମାନେ ଯେଉଁଭଳି ଭାବରେ ଏସବୁ ଜିନିଷକୁ ମେଣ୍ଟେନ୍ କରିବେ। Then promote healthy hygiene practices at home and in the community. ଘରେ ଆଣ୍ଡ ତୁମର ଯାହା ବି କମ୍ୟୁନିଟି ସେଣ୍ଟର ରହୁଛି, ସେ ସବୁ ସ୍ଥାନରେ କେମିତି ପିଲାମାନେ ହାଇଜିନ୍ ମେଣ୍ଟେନ୍ କରିବେ, ସୋ ସେ ବିଷୟରେ ପିଲାମାନଙ୍କୁ ମୋଟିଭେଟ୍ କରିବେ। Then participation in monitoring and corrective actions. So ପିଲାମାନଙ୍କୁ ସେମାନେ ଯେତେ ସମ୍ଭବ ଘରେ ମନିଟର କରିବେ, ସେମାନଙ୍କୁ ତାଙ୍କ ଆକ୍ସନ୍ସରେ ସେମାନଙ୍କୁ କଣ୍ଡକ୍ଟ କରିବେ, ତାଙ୍କୁ ଜଣେଇବେ କ୍ଲିନିନେସ୍ର ଆମର ବା ସ୍ୱଚ୍ଛତାର ଆମର ଉପାଦେୟତା କ'ଣ ରହୁଛି, ତା'ର ଆମକୁ ଫାଇଦା କ'ଣ ହେବ। ଦେନ୍ ଏସବୁ ବିଷୟରେ ସେ ପିଲାମାନଙ୍କୁ ଜଣେଇବେ। Then encourage children's regular school attendance, especially for girls, throughout your community. Then ଆମର ଯେମିତି ଆମର ସର୍ବଶିକ୍ଷା ଅଭିଯାନ ରହୁଛି, ସୋ ତା ଅଣ୍ଡରରେ କ'ଣ ଆସୁଛି ଯେ ଆମେ ସବୁ ପିଲାଙ୍କୁ କେମିତି ପାଠ ପଢ଼ିବା ପ୍ରତି ଏନକରେଜ୍ କରାଇବା, ସ୍ପେଶାଲି ଆମର ଝିଅ ପିଲା ଯେଉଁମାନେ ରହୁଛନ୍ତି। ସୋ ଝିଅମାନଙ୍କର ପାଠପଢ଼ାକୁ, ଏଜୁକେସନ୍କୁ ଆମେ କେଉଁଭଳି ଭାବରେ ଆକ୍ସିଲରେଟ୍ କରିବା। ସୋ ଏଇସବୁ ଜିନିଷକୁ କେଉଁଭଳି ଭାବରେ ଆକ୍ସିଲରେଟ୍ କରାଇବା, ପିଲାମାନଙ୍କୁ ମୋଟିଭେଟ୍ କରାଇବା, ପିଲାମାନଙ୍କ ରୋଲ୍କୁ ଘରେ ହେଉ ବାହାରେ ହେଉ କଣ୍ଡକ୍ଟ କରିବା, ସେମାନଙ୍କର କ୍ଲିନନେସ୍, ହାଇଜିନ୍ ଓ କଣ୍ଟ୍ରୋଲ୍ କରିବା, ତାଙ୍କୁ ସେ ଦିଗରେ ମୋଟିଭେଟ୍ କରିବା। ସୋ ଏଇସବୁ ହେଉଛି ଆମର ପ୍ୟାରେଣ୍ଟସ୍ ବା ଯେଉଁମାନେ କମ୍ୟୁନିଟି ଲିଡର୍ସ ବା କମ୍ୟୁନିଟି ମେମ୍ବର୍ସ ରହୁଛନ୍ତି, ସେମାନଙ୍କର ରୋଲ୍। ଦେନ୍ ଆମେ ଦେଖିବା child cabinets and students. So, helping all children to adopt appropriate hygiene facilities and availability of consumables. So ପିଲାମାନଙ୍କୁ ଆମେ ମୋଟିଭେଟ୍ କରିବା ଯେ ସେମାନେ କେମିତି ପ୍ରପର୍ ହାଇଜିନ୍ ଫ୍ୟାସିଲିଟି ମେଣ୍ଟେନ୍ କରନ୍ତୁ ଆଣ୍ଡ ସେମାନଙ୍କୁ ଯାହା ଯେତିକି ଆମେ କଷ୍ଟ ଇଫେକ୍ଟିଭ୍ ୱେରେ ଯେତିକି ତାଙ୍କ ପାଇଁ ଆଭେଲେବୁଲ୍ କରିପାରିବା, ଆମର ଯାହା ବି ଆମର ଅବଜେକ୍ଟସ୍ ରହୁଛି, ସୋ ସେଥିରେ ଆମେ ପିଲାଙ୍କୁ କେମିତି ହେଲ୍ପ କରିବା। Then participate in hygiene and sanitation activities such as child cabinet, school health clubs and encourage other students to join you. So ଗୋଟେ ପିଲା ହିସାବରେ ଗୋଟେ ପିଲା ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବ, ଯେମିତିକି ଯାହା ବି ଆମର ସ୍କୁଲ ହଉ ବା ଘରେ ହଉ ହାଇଜିନ୍ ଆକ୍ଟିଭିଟିଜ୍ ରହୁଛି, ସେଥିରେ ପାର୍ଟିସିପେଟ୍ କରିବ, ଆମର ସାନିଟେସନ୍ ଆକ୍ଟିଭିଟିଜ୍ ରହୁଛି, ସେଥିରେ ପାର୍ଟିସିପେଟ୍ କରିବ ଆଣ୍ଡ ସ୍କୁଲ ହେଲ୍ଥ କ୍ଲବ୍ରେ ଜଏନ୍ କରିବ, ନିଜ ସାଙ୍ଗମାନଙ୍କୁ ମୋଟିଭେଟ୍ କରିବ ଜଏନ୍ କରିବା ପାଇଁ। ସୋ ଏସବୁ ଫଳରେ ଗୋଟେ ପିଲା ମଧ୍ୟ ଆମର ଏଇ ସ୍ୱଚ୍ଛ ଭାରତ ଅଭିଯାନରେ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବ। ଦେନ୍ ଆମର ଆସୁଛି school administrators support water sanitation and hygiene in school. So work with parents and government officials to generate funds for keeping water, sanitation and hygiene in school facilities functioning and clean at all times. So ଆମକୁ as a teacher and as a students ଆମକୁ ପ୍ୟାରେଣ୍ଟସ୍ ମାନଙ୍କ ସହିତ ମିଶିକି, ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କ ସହିତ ମିଶିକି ୱାର୍କ କରିବାକୁ ପଡ଼ିବ, ଫଣ୍ଡ ରେଜ୍ କରିବାକୁ ପଡ଼ିବ। ସୋ ଯାହାଦ୍ୱାରା କି ସ୍କୁଲରେ ପ୍ରପର୍ ହାଇଜିନ୍ ଫ୍ୟାସିଲିଟିଜ୍ ମେଣ୍ଟେନ୍ ହେଇପାରିବ, ସେଇଟା ସବୁବେଳ ପାଇଁ ଫଙ୍କସନ୍ କରିବ ଆଣ୍ଡ ସବୁବେଳ ପାଇଁ ସ୍କୁଲର ପରିବେଶଟା ଯେମିତି ଆମର କ୍ଲିନ୍ ରହିପାରିବ। Then work with teachers continuously to promote water sanitation and hygiene in schools. So teacher ମାନଙ୍କ ସହିତ ମଧ୍ୟ ଆମେ ମିଶିକି କାମ କରିପାରିବା, କେମିତି ସ୍କୁଲ ଏରିଆସ୍ ମାନଙ୍କରେ ସାନିଟେସନ୍ ଆଣ୍ଡ ହାଇଜିନ୍ କେମିତି ଆମେ ପ୍ରମୋଟ୍ କରିପାରିବା। So this is all about your unit 1 of your environmental education, ଯେଉଁଟାକି ତୁମର ସ୍ୱଚ୍ଛ ଭାରତ ଅଭିଯାନ ଉପରେ ରହୁଛି। ସୋ I Hope କି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଣ୍ଡ ଆମେ ଜଲ୍ଦି ହିଁ ଆମେ ନେକ୍ସଟ ୟୁନିଟ୍ ନେଇକି ଆସୁଛୁ। ସୋ ସେ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ପଢ଼ାପଢ଼ି କରୁଥାନ୍ତୁ। Thank you.
ଆଶା କରେ ପିଲାମାନେ, ଆପଣଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଛି, ନିହାତି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ, ଯେଉଁମାନେ କି ଯୋଉ ଇଣ୍ଡିଭିଜୁଆଲ ଏଜେଣ୍ଟ ମାନଙ୍କ ପାଖରେ ଆଡମିସନ କରିକି କ୍ଲାସ ପାଉନାହାନ୍ତି, ସେଇମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ ଲାଗିଛି, ଆପଣଙ୍କୁ କିଛିଟା ନଲେଜ ଦେଇଛି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ସବସ୍କ୍ରାଇବ ଆଉ ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେସନ ମିଳୁଛି ଆପଣଙ୍କୁ ମାନେ ଅତି ଶୀଘ୍ରରୁ ଶୀଘ୍ର ଆମେ ଆପଣଙ୍କୁ କ୍ଲାସ ପ୍ରୋଭାଇଡ କରିବା ପାଇଁ। ତ ଟିକେ ଟାଇମ୍ ଲାଗୁଛି ପିଲାମାନେ। ଆଉ ଏତିକି କଥା କହୁଛି, ଯେଉଁମାନେ ବି ନୋଟ୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନରେ ନମ୍ବର ଶୋ ହେଉଛି। ଡିଟେଲ୍ସ ଜାଣିବା ପାଇଁ ନମ୍ବରରେ ଫୋନ୍ କରନ୍ତୁ, ବୁଝନ୍ତୁ। ଦେନ୍ ଆପଣଙ୍କର ଯୋଉ ଚାରିଟା ନୋଟ୍ସ ପାଇଁ ଯୋଉଟା ଆପଣଙ୍କର ଆକ୍ଚୁଆଲି ପ୍ରାଇସ୍ ରହୁଛି 400, ସେଇଟା ଆମେ ଆପଣଙ୍କୁ ଦଉଛୁ 300, ଡିସକାଉଣ୍ଟେଡ ପ୍ରାଇସ୍। ଆପଣଙ୍କୁ ଚାରିଟା ନୋଟ୍ସ ପାଇବେ ଆପଣ କେବଳ 300 ଟଙ୍କାରେ। ତ ଜମାରୁ ବି ଲେଟ୍ କରନ୍ତୁନି। ଏବେ ହିଁ ଆପଣ ଯୋଉ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଶୋ କରୁଛି, ସେଇଠି ଫୋନ୍ କରନ୍ତୁ ଆଉ ଆପଣଙ୍କ ନିଜ ନୋଟ୍ସ ପାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।